ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତରେ କୋଭିଡ-19ର ଘଡ଼ିସନ୍ଧି ମୁହୂର୍ତ୍ତ ବେଳେ ଅସହାୟରେ ବସବାସ କରୁଥିବା ଲୋକମାନଙ୍କୁ ପାରାଦୀପ ପିପିଏଲ୍ ପରିବାର ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ପାରାଦୀପ ପିପିଏଲ୍ ପରିବାରର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଖଲିଦି ଖାନ ଓ ମ୍ୟାନେଜର ଆଜମ ଅଲିଙ୍କ ଅଧ୍ୟକ୍ଷତାରେ ଅସହାୟରେ ବସବାସ କରୁଥିବା ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା ଓ ତାଙ୍କ ସହିତ କୃଷ୍ଣାନନ୍ଦପୁର ପଞ୍ଚାୟତର ଯୁବ ମୋର୍ଚ୍ଚା ସଭାପତି ଅଜଗର ଅଲି, ଏସ୍କେ ଆଜାବ ଅଲି, ଏସ୍କେ ଇବ୍ରାହିମ, ଏସ୍କେ ସବିରି ଅଲି ପ୍ରମୁଖ ଯୋଗଦେଇ ଏବେ ସୁଦ୍ଧା କୃଷ୍ଣାନନ୍ଦପୁର ପଞ୍ଚାୟତର 50ରୁ ଅଧିକ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟି ସାରିଲେଣି।
ଏ ମହାମାରୀ ବ୍ୟାପାରଟା ବିମାରୀଟା ଯେବେ ହେଇଛି, ଅଧିକାଂଶ ଲୋକ ଖାଇବା ପାଇଁ ହଇରାଣ। ସେଥିପାଇଁ ପାରାଦୀପ ପରିବହନ ତରଫରୁ ସେ ତାଙ୍କର କିଛି ଖାଦ୍ୟ ଡୋନେଟ୍ କରୁଛନ୍ତି। ଆମ ପବିତ୍ର ମାସ ରମଜାନ ଥିବାରୁ ସେ କିଛି ମୁସଲିମରେ ଏ ବର୍ଷ ଟିକେ ବେଶୀ ଡୋନେଟ୍ କରୁଛନ୍ତି। ଆମ ମାଧ୍ୟମରେ ସେଇଟା ହେଉଛି। ଆମର ହେଉଛି କିଷାନ ପଞ୍ଚାୟତର ଯୁବ ମୋର୍ଚ୍ଚାର ଆମ ପାର୍ଟି, ତାଙ୍କ ମାଧ୍ୟମରୁ ପାରାଦୀପ ପିପିଏଲ୍ ତରଫରୁ ଦିଆହେଉଛି। ଆରେ ଆମର ସେ ପାଇକଗୁଡ଼ ବସ୍ତିରେ କିଛି 40-50 ଜଣଙ୍କୁ ଦିଆହେଇଛି, ଆଉ ଦିଆହେବ, 4ଟା ସୁଦ୍ଧା ଆହୁରି ଦିଆହେବ।
ପାଇକାକୁଲରୁ ଆସିଛନ୍ତି। ଆମର ଏଠି ଗରିବମାନଙ୍କୁ ଦାନ ଦିଆହେଉଛି। ଆଉ ପାରାଦୀପ ଖାଲିଦ ଖାନ ଯେଉଁ ଅଛନ୍ତି ଓନର୍, ସେ ସବୁ ତ କୋଭିଡ଼-19 ହେଉ କି ଅଲଗା ହେଉ, ସବୁଥିରେ ଦେଉଛନ୍ତି। ହଁ, ତାପରେ ଦେବାର ଅଛି, ତାଙ୍କର ଦାନ କରିବାର ଅଛି। ଆଉ ତାଙ୍କର ମ୍ୟାନେଜର ହେଉଛନ୍ତି ଏସ୍ କେ ଆଜମ ଖାନ, ଆମର ବାଲିବିଶିରେ ଅଛନ୍ତି, ନଦମେଲା ତାଙ୍କ ଘର।